ଶ୍ରଦ୍ଧା ମୃତ୍ୟୁ ମାମଲାରେ ପୋଲିସର ଛାନଭିନ୍। ଅଭିଯୁକ୍ତ ପ୍ରେମିକକୁ ଜଙ୍ଗଲକୁ ନେଇ ଶ୍ରଦ୍ଧାଙ୍କ ଶରୀରର ମାଂସ ଖଣ୍ଡ ଖୋଜୁଛି ପୋଲିସ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଶ୍ରଦ୍ଧା ୱାକରଙ୍କୁ ପ୍ରେମିକ ଅଫତାବ ହତ୍ୟା କରିବା ଘଟଣା, ଏହି ତଦନ୍ତକୁ ବର୍ତ୍ତମାନ ଜୋରଦାର କରିଛି ପୋଲିସ। ଅଭିଯୁକ୍ତଙ୍କୁ ଜଙ୍ଗଲ ଭିତରକୁ ନେଇଛି ପୋଲିସ। ଦିଲ୍ଲୀର ମେହରୁଲି ଥାନା ଅଧିକାରୀ ଜଙ୍ଗଲକୁ ନେଇ ଏବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯେଉଁଠି ଶ୍ରଦ୍ଧାର ମର ଶରୀରର ମାଂସ ଖଣ୍ଡକୁ ଫିଙ୍ଗା ଯାଇଥିଲା। ପ୍ରେମିକ ଅଫତାବ ଆମିନ ପୁନାୱାଲା ଶ୍ରଦ୍ଧାଙ୍କୁ ହତ୍ୟା କରି 35 ଖଣ୍ଡ କରିବା ପରେ ଏହାକୁ ଫ୍ରିଜ୍ରେ ରଖିଥିଲା। ଏବେ ପୋଲିସ ଉଭୟଙ୍କର ସାଙ୍ଗକୁ ଜେରା କରିବାର ଯୋଜନା ପ୍ରସ୍ତୁତ କରିଛି। ଠିକ୍ ସେହିପରି ଭାବରେ ମୃତ ଶ୍ରଦ୍ଧାଙ୍କର ପରିବାର ଲୋକେ ଅଭିଯୁକ୍ତର ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଦିଲ୍ଲୀରେ ଲିଭ୍ ଇନ୍ ରିଲେସନରେ ରହୁଥିବା ଯୁବକ ନିଜ ପ୍ରେମିକାଙ୍କୁ ହତ୍ୟା କରିବା ପରେ ତାର ମୃତଦେହକୁ 35 ଖଣ୍ଡ କରି କାଟିଲା, ଆଉ ସେଗୁଡ଼ିକୁ ପଲିଥିନରେ ପୂରାଇ ଭିନ୍ନ ଭିନ୍ନ ସ୍ଥାନରେ ଫିଙ୍ଗୁଥିଲା। 5 ମାସ ପରେ ଖୋଲିଲା ଏହି ହତ୍ୟାର ରହସ୍ୟ। ତାହେଲେ ଆସନ୍ତୁ ଜାଣିବା କ'ଣ ଅଛି ଏହି ପୁରା ଘଟଣା। ଦର୍ଶକ ବନ୍ଧୁ, ଦିଲ୍ଲୀ ପୋଲିସ ଖୋଜିଛି 5 ମାସ ତଳେ ଅର୍ଥାତ୍ 2022 ମେ ମାସରେ ଘଟିଥିବା ଏକ ହତ୍ୟାକାଣ୍ଡର ଗୁମର। ଆଜ୍ଞା ହଁ, ପୋଲିସର କହିବା ଅନୁଯାୟୀ ମୁମ୍ବାଇର ଏକ କଲ୍ ସେଣ୍ଟରରେ କାମ କରୁଥିଲା ଆଫତାବ ଅମିନ ପୁନାୱାଲା। ସେଠାରେ ମହିଳା ସହକର୍ମୀ ଶ୍ରଦ୍ଧା ୱାକରଙ୍କ ସହିତ ଗଢ଼ି ଉଠିଥିଲା ତାଙ୍କର ପ୍ରେମ ସମ୍ପର୍କ। ଦୁହେଁ ଏକାଠି ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଲାଗିଲେ। ଶ୍ରଦ୍ଧାଙ୍କର ବାପା ମହାରାଷ୍ଟ୍ର ପାଲଘରଠାରେ ପରିବାର ସହିତ ରହୁଥିଲେ। ଝିଅ ଶ୍ରଦ୍ଧା ମୁମ୍ବାଇରେ ଏକ ନାମକରା ମଲ୍ଟିନେସନାଲ କମ୍ପାନୀର କଲ୍ ସେଣ୍ଟରରେ କାମ କରୁଥିଲା। ଆଉ ସେଠାରେ ସହକର୍ମୀ ଅଫତାବ ସହିତ ଭେଟ ହୋଇଥିଲା। ଏହି ଭେଟ ପରେ ପରେ ପ୍ରେମରେ ପରିଣତ ହୋଇଥିଲା। ଦୁହେଁ ରିଲେସନସିପ୍ରେ ରହିବା ଘର ଲୋକ ଜାଣିବା ପରେ ଶ୍ରଦ୍ଧାଙ୍କର ବାପା ଝିଅକୁ ବିରୋଧ କରିଥିଲେ। ଫଳରେ ଦୁହେଁ ମୁମ୍ବାଇ ଛାଡ଼ି ଦିଲ୍ଲୀ ଚାଲି ଯାଇଥିଲେ। ସେଠାରେ ଏକ ଫ୍ଲାଟ୍ରେ ସେମାନେ ଭଡ଼ାରେ ରହୁଥିଲେ। ଏହାରି ମଧ୍ୟରେ ବିବାହ ପାଇଁ ଅଫତାବ ଉପରେ ଚାପ ପକାଇ ଚାଲିଥିଲେ ଶ୍ରଦ୍ଧା। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ଏକ ଧାରୁଆ ଅସ୍ତ୍ରରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଅଫତାବ। ଏହାପରେ ଏହି ମୃତଦେହକୁ 35 ଖଣ୍ଡ କରି କାଟିବା ପରେ ଏହାକୁ ପଲିଥିନରେ ପୂରାଇ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା। ତେବେ ହତ୍ୟା ଘଟଣାର କିଛି ଦିନ ପରେ ଶ୍ରଦ୍ଧାଙ୍କ ଫୋନ୍କୁ ବାରମ୍ବାର ଫୋନ୍ କରିଥିଲେ ବି କିଛି ଉତ୍ତର ମିଳିନଥିଲା। ଫଳରେ ଶ୍ରଦ୍ଧା ରହୁଥିବା ଭଡ଼ା ଘରକୁ ଯାଇଥିଲେ ବାପା ବିକାଶ ମଦନ ୱାକର। ହେଲେ ଘରେ ତାଲା ପଡ଼ିଥିବା ଦେଖି ତାଙ୍କ ମନ ଭିତରେ ସନ୍ଦେହ ହୋଇଥିଲା। ସେ ତୁରନ୍ତ ଯାଇ ପୋଲିସରେ ଖବର ଦେଇଥିଲେ। ପୋଲିସ ଆରମ୍ଭ କରିଥିଲା ଛାନବିନ। ପୋଲିସ ଟେକ୍ନିକାଲ ସର୍ଭିଲାନ୍ସ ସହାୟତାରେ ଅଭିଯୁକ୍ତ ଆଫତାବକୁ ଖୋଜିକି ବାହାର କରିଥିଲା। ଆଉ ସବୁ ସତ କଥା ମାନିଯାଇଥିଲା ଅଫତାବ। ବିବାହ କରିବାକୁ ଶ୍ରଦ୍ଧା ଚାପ ପକାଇବାରୁ ତାକୁ ହତ୍ୟା କରିଥିବା ଏବଂ 35 ଖଣ୍ଡ କରି କାଟି ଫୋପାଡ଼ିଥିବା କଥା ମାନିଥିଲା। ପୋଲିସ ଯାଇ ସେହିସବୁ ସ୍ଥାନକୁ ସର୍ଚ୍ଚ କରି କିଛି ହାଡ଼ଖଣ୍ଡ ମଧ୍ୟ ଜବତ କରିଥିଲା। ଏବେ ବି ଏହି ଘଟଣାର ଛାନବିନ ଜାରି ରଖିଛି ପୋଲିସ। ତେବେ ଦିଲ୍ଲୀରେ ପ୍ରେମିକାକୁ ହତ୍ୟା ପରେ 35 ଖଣ୍ଡ କରି କାଟିବା ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ଧୀରେ ଧୀରେ ଖୋଲିବାକୁ ଲାଗିଛି। ଅଭିଯୁକ୍ତ ଆଫତାବ ଧରାପଡ଼ିବା ପରେ ତାକୁ ବିଭିନ୍ନ ସ୍ଥାନକୁ ନେଇ ଫିଙ୍ଗାଯାଇଥିବା ଶରୀରର ଅବଶେଷକୁ ଏକାଠି କରୁଛି ବର୍ତ୍ତମାନ ପୋଲିସ। ଜେରା ସମୟରେ ଆଫତାବ ପ୍ରେମିକା ଶ୍ରଦ୍ଧାକୁ କିପରି, କେବେ ଏବଂ କାହିଁକି ହତ୍ୟା କରିଛି ଏସବୁ କଥା ମାନିଛି। ଆଉ ଇଂରାଜୀରେ ନିଜ ଦୋଷ ସ୍ୱୀକାର କରି କହିଛି, "Yes, I killed her." ଏହା ସହିତ ଆଉ ଏକ ଖୁଲାସା ମଧ୍ୟ କରିଛି ଯେ ଶ୍ରଦ୍ଧାଙ୍କୁ ହତ୍ୟା କରିବାର କିଛି ମାତ୍ର ଦିନରେ ଅନ୍ୟ ଗାର୍ଲଫ୍ରେଣ୍ଡ ସେ ବନେଇଥିଲା। ଯେଉଁ ରୁମ୍ରେ ଏକ ଫ୍ରିଜର କିଣି ଶ୍ରଦ୍ଧାର ମୃତ ଶରୀରର ଖଣ୍ଡ ସବୁକୁ ସେ ରଖିଥିଲା, ସେହି ରୁମ୍କୁ ଅନ୍ୟ ଝିଅମାନଙ୍କୁ ଡାକି ସେମାନଙ୍କ ସହିତ ପ୍ରେମ ଲୀଳା ରଚୁଥିଲା ବୋଲି ସ୍ୱୀକାର ମଧ୍ୟ କରିଛି। ତେବେ ଶ୍ରଦ୍ଧାକୁ ହତ୍ୟା କରି ପ୍ରଥମେ ବାଥରୁମ୍ରେ ରଖିଥିଲା ଆଫତାବ। ଏହାପରେ ୟୁଟ୍ୟୁବରେ ଏହାକୁ ଠିକଣା ଲଗାଇବାର ଉପାୟ ଖୋଜି ବାହାର କରିଥିଲା। ତା ପରଦିନ ଇଲେକ୍ଟ୍ରିକ୍ ଆରି କିଣିକି ଆଣିଥିଲା ଏବଂ ସେଥିରେ ଶ୍ରଦ୍ଧାର ମୃତ ଶରୀରକୁ 35 ଖଣ୍ଡ କରି କାଟିଥିଲା। କଟା ଖଣ୍ଡକୁ ଫ୍ରିଜ୍, କପବୋର୍ଡ ଆଦିରେ ଲୁଚାଇକି ରଖିଥିଲା। ମୃତଦେହକୁ 2 ଦିନ ଧରି କାଟିବା ପରେ ଏହାର ଖଣ୍ଡ ବିଖଣ୍ଡିତ ଅଂଶକୁ 3 ମାସ ଧରି ବିଭିନ୍ନ ସ୍ଥାନରେ ଫିଙ୍ଗିଦେବାର କାମ କରିଥିଲା। ଅନ୍ୟପଟରେ ଶ୍ରଦ୍ଧାଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ସେ ନିଜେ ହ୍ୟାଣ୍ଡେଲ କରୁଥିଲା, ଯେପରି ତାର ସାଙ୍ଗମାନଙ୍କୁ ସନ୍ଦେହ ନ ହେବ। ତଥାପି ଶ୍ରଦ୍ଧାର ସାଙ୍ଗମାନଙ୍କର ସନ୍ଦେହ ଏବଂ ଶ୍ରଦ୍ଧାଙ୍କର ବାପାଙ୍କର ଏଫଆଇଆର୍ ଆଧାରରେ ଧରାପଡ଼ିଯାଇଥିଲା ଅଭିଯୁକ୍ତ ଆଫତାବ। ୱେବସିରିଜ୍ ଦେଖି ପ୍ରେମିକାକୁ ହତ୍ୟା କରିଥିଲା ଆଫତାବ। 300 ଲିଟର ଫ୍ରିଜ୍ରେ ରଖିଥିଲା ପ୍ରେମିକା ଶ୍ରଦ୍ଧାଙ୍କର ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ। ୱେବସିରିଜ୍ରୁ ଦେଖିକି ହତ୍ୟାକାଣ୍ଡ। ଦିଲ୍ଲୀରେ ଶ୍ରଦ୍ଧା ୱାକରଙ୍କୁ ପ୍ରେମିକ ଅଫତାବ ହତ୍ୟା କରିବା ଘଟଣାରେ ଏଭଳି କିଛି ସୂଚନା ସାମ୍ନାକୁ ଆସିଛି। ବର୍ତ୍ତମାନ ମହାରାଷ୍ଟ୍ରର ଶ୍ରଦ୍ଧା ୱାକରଙ୍କୁ ହତ୍ୟା କରିଛନ୍ତି ତାଙ୍କର ପ୍ରେମିକ ଅଫତାବ। ଉଭୟଙ୍କର ମହାରାଷ୍ଟ୍ରରେ ଦେଖା ସାକ୍ଷାତ ହୋଇଥିଲା। ପରେ ପରସ୍ପରକୁ ସେମାନେ ଭଲ ପାଉଥିଲେ। ପରିବାର ଲୋକେ ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ, ତେଣୁ ଉଭୟ ଦିଲ୍ଲୀ ପଳାଇ ଆସିଥିଲେ। ଶ୍ରଦ୍ଧା କିନ୍ତୁ ତାଙ୍କର ସହପାଠୀ ଲକ୍ଷ୍ମଣଙ୍କୁ ଏ ସମସ୍ତ ଘଟଣା ବାବଦରେ ସୂଚନା ଦେଉଥିଲେ। ୱେବ୍ ସିରିଜ୍ ଦେଖିକି ହତ୍ୟାକାଣ୍ଡ ଘଟିଛି। ଦିଲ୍ଲୀରେ ଶ୍ରଦ୍ଧା ୱାକରଙ୍କ ପ୍ରେମିକ ଅଫତାବ ହତ୍ୟା କରିବା ଘଟଣାରେ ଏଭଳି ଏକ ସୂଚନା ସାମ୍ନାକୁ ଆସିଛି। ତେବେ କହି ରଖୁଛୁ, ଶ୍ରଦ୍ଧାଙ୍କର ସାଙ୍ଗ ଲକ୍ଷ୍ମଣ ନାଦର କହିଛନ୍ତି, ଶ୍ରଦ୍ଧା ଏବଂ ଅଫତାବଙ୍କ ମଧ୍ୟରେ ଅନେକ ଥର କଳହ ହୋଇଛି। ଶ୍ରଦ୍ଧା ଥରେ ତାଙ୍କ ସହ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରି SOS message ପଠାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ କହିଥିଲେ। ଏହି SOS ମେସେଜରେ ଶ୍ରଦ୍ଧା କହିଥିଲେ ଯେ ଯଦି ସେ ଅଫତାବ ସହିତ ଆଜି ରାତିରେ ରହିବେ, ତେବେ ସେ ତାଙ୍କୁ ମାରିଦେବ। ଏହାପରେ ନାଦର ଏବଂ ତାଙ୍କର ଅନ୍ୟ ସାଙ୍ଗମାନେ ଶ୍ରଦ୍ଧାଙ୍କ ଘରକୁ ଯାଇଥିଲେ। ସେମାନେ ଅଫତାବର ବ୍ୟବହାର ପାଇଁ ତାକୁ ଚେତାବନୀ ବି ଦେଇଥିଲେ। ପରେ ଶ୍ରଦ୍ଧାଙ୍କର ଭାଇଙ୍କୁ ଏକଥା ବିଷୟରେ ଜଣାଇଥିଲେ। ଏହାପରେ ଶ୍ରଦ୍ଧାଙ୍କର ବାପା ମୁମ୍ବାଇ ପୋଲିସରେ ଏତଲା ରୁଜୁ କରିଥିଲେ। ମେ 18 ତାରିଖରେ ସେମାନଙ୍କ ମଧ୍ୟରେ ଏହି ବିବାହକୁ ନେଇ ପୁନଶ୍ଚ ବଚସା ହେଇଥିଲା। ଫଳରେ ପୁନାୱାଲା ଶ୍ରଦ୍ଧାଙ୍କୁ ତଣ୍ଟି ଚିପିକି ମାରିଦେଇଥିଲା ଏବଂ ଏହାପରେ ସେ ତାଙ୍କ ମର ଶରୀରକୁ କାଟିକି 35 ଖଣ୍ଡ କରିଥିଲା। ପୁନାୱାଲା ଶ୍ରଦ୍ଧାଙ୍କ ମର ଶରୀରକୁ ସାଇତି ରଖିବା ପାଇଁ 300 ଲିଟର କ୍ଷମତା ବିଶିଷ୍ଟ ଏକ ବଡ଼ ନୂଆ ଫ୍ରିଜ୍ କିଣିଥିଲା। ସେ ଫ୍ରିଜ୍ରେ ସେ ପ୍ରେମିକାର ମର ଶରୀରର କଟା ଅଂଶକୁ ରଖିଥିଲା ଏବଂ ପ୍ରତ୍ୟେକ ଦିନ ରାତି 2ଟାରେ ସେ ଏକ ପଲିଥିନ୍ ବ୍ୟାଗ୍ରେ ମର ଶରୀରର କିଛି କିଛି କଟା ଅଂଶକୁ ଧରି ନିକଟସ୍ଥ ଜଙ୍ଗଲରେ ଯାଇ ସେଠାରେ ଫିଙ୍ଗି ଦେଉଥିଲା। ଆଉ ଏଥିପାଇଁ ତାକୁ 18 ଦିନ ସମୟ ଲାଗିଥିଲା। ଦକ୍ଷିଣ ଦିଲ୍ଲୀର ଅତିରିକ୍ତ ଡିସିପି ଅଙ୍କିତ ଚୌହାନ କହିଛନ୍ତି, 27 ବର୍ଷୀୟା ଶ୍ରଦ୍ଧା ମୁମ୍ବାଇର ଏକ ବହୁଦେଶୀୟ କମ୍ପାନୀର କଲ୍ ସେଣ୍ଟରରେ କାମ କରୁଥିଲେ। ଶ୍ରଦ୍ଧା ଏବଂ ପୁନାୱାଲା ଡେଟିଂ ଆପ୍ ଦ୍ୱାରା ପରସ୍ପରକୁ ଜାଣିଥିଲେ। ଉଭୟ ଶ୍ରଦ୍ଧା ଏବଂ ପୁନାୱାଲା ପ୍ରଥମେ ମୁମ୍ବାଇରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, କିନ୍ତୁ ଶ୍ରଦ୍ଧାଙ୍କ ପରିବାର ସଦସ୍ୟ ତାଙ୍କର ଏହି ସମ୍ପର୍କକୁ ଗ୍ରହଣ କରିନଥିଲେ। ଏହାପରେ ଶ୍ରଦ୍ଧା ପୁନାୱାଲା ସହିତ ଦିଲ୍ଲୀ ପଳାଇ ଆସିଥିଲେ। ଉଭୟ ପୁନାୱାଲା ଏବଂ ଶ୍ରଦ୍ଧା ଦକ୍ଷିଣ ଦିଲ୍ଲୀର ମେହରଲି ଅଞ୍ଚଳରେ ଏକ ଫ୍ଲାଟ୍ ଭଡ଼ା ନେଇକି ରହୁଥିଲେ। ପୋଲିସ ଅନୁଯାୟୀ ଉଭୟ ପୁନାୱାଲା ଏବଂ ଶ୍ରଦ୍ଧା ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ଦିଲ୍ଲୀ ଆସିଥିଲେ। ଶ୍ରଦ୍ଧା ବାରମ୍ବାର ପୁନାୱାଲାକୁ ବିବାହ ପାଇଁ ବାଧ୍ୟ କରୁଥିଲେ। ମେ 18 ତାରିଖରେ ଶ୍ରଦ୍ଧା ଏବଂ ପୁନାୱାଲାଙ୍କ ମଧ୍ୟରେ ବିବାହକୁ ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଫଳରେ ପୁନାୱାଲା ଶ୍ରଦ୍ଧାଙ୍କର ତଣ୍ଟି ଚିପିକି ତାଙ୍କୁ ମାରିଦେଇଥିଲେ। ପୁନାୱାଲା ଶ୍ରଦ୍ଧାଙ୍କୁ ହତ୍ୟା କରି ଆରାମରେ ମଧ୍ୟ ବୁଲୁଥିଲେ, କିନ୍ତୁ ହତ୍ୟାର 5 ମାସ ପରେ ବର୍ତ୍ତମାନ ସେ ଧରାପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏହି ହତ୍ୟାକାଣ୍ଡ ବର୍ତ୍ତମାନ ସମଗ୍ର ଦେଶରେ ହଇଚଇ ସୃଷ୍ଟି କରିଛି। ଭଲ ପାଇବାର ଏହି କରୁଣ ପରିଣତି, ବିଶ୍ୱାସର ଏହି ବିଶ୍ୱାସଘାତକତା ଯେଉଁ ପରିଣାମ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ବର୍ତ୍ତମାନ କରିଛି। ଏହି ହତ୍ୟାକାଣ୍ଡକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।